ଆମର ଦାବି। ପରୀ ହତ୍ୟାକାଣ୍ଡ ସିବିଆଇ ତଦନ୍ତ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଅରୁଣ ସାହୁକୁ ଗିରଫ କରିବା ଆମର ଦାବି। ଅରୁଣ ସାହୁକୁ ଗିରଫ କରିବା ଆମର ଦାବି। ତୁମେ ମାନି ନିଅ। ଛୋଟ ଛୋଟ କମ
ପିପିଲିରେ ପରୀ ପାଇଁ ପଦଯାତ୍ରା। ନୟାଗଡ଼ ପରୀ ଓ ତାର ପରିବାରକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଳମ୍ବ କରିଛନ୍ତି ଏବଂ ତଦନ୍ତ ସଠିକ୍ ହେଉନଥିବା ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ମଧ୍ୟ ଗୁରୁତର ଅଭିଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପିପିଲି ବ୍ଲକ ଅନ୍ତର୍ଗତ 23ପୁର ପଞ୍ଚାୟତ ପୋଟଳ ଗାଁରେ ପରିକୁ ନ୍ୟାୟ ଦାବି ବିଜେପି ପକ୍ଷରୁ ଏକ ପଦଯାତ୍ରା କରାଯାଇଥିଲା। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ, ମହିଳା ଓ ଯୁବକ ଏହି ପଦଯାତ୍ରାରେ ସାମିଲ ହୋଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବା ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିଥିଲେ। ପରିକୁ ନ୍ୟାୟ ପ୍ରଦାନ ପାଇଁ ବର୍ତ୍ତମାନ ଯେଉଁ ଏସ୍ଆଇଟି ତଦନ୍ତ ଚାଲିଛି, ତାହା ସଠିକ୍ ହେଉନଥିବା ଶ୍ରୀଯୁକ୍ତ ପଟ୍ଟନାୟକ ଅଭିଯୋଗ କରିଥିବା ବେଳେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେହିପରି ପରିକୁ ନ୍ୟାୟ ଦାବିରେ ଅଞ୍ଚଳର କିଛି କୁନି କୁନି ପିଲାମାନେ ମଧ୍ୟ ହାତରେ ପ୍ଲାକାର୍ଡ ଧରି ଗାଁ ଦାଣ୍ଡରେ ବିକ୍ଷୋଭ କରିଛନ୍ତି। ଯଥାଶୀଘ୍ର ନ୍ୟାୟ ପ୍ରଦାନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଯାତ୍ରା ପରିକୁ ନ୍ୟାୟ ଦେବା ପାଇଁ ଯେଉଁ ବିଧାନସଭା ସ୍ତରୀୟ ପଦଯାତ୍ରା ଆରମ୍ଭ କରାଯାଇଛି, ଆଜି ପୁରୀ ଜିଲ୍ଲାର ପିପିଲି ବିଧାନସଭାରେ ଆଜି ପରୀ ପାଇଁ ପଦଯାତ୍ରା ଆରମ୍ଭ କରାଯାଇଛି। ପରିକି ନ୍ୟାୟ ଦେବା ପାଇଁ ସେ ବାର୍ତ୍ତାକୁ ଆମେ ଗାଁ ଗାଁରେ ବୁଲି ଲୋକଙ୍କ ପାଖରେ ପହଞ୍ଚୁଛୁ। ପରୀ ବୋଲି କୁନି ଝିଅଟି ନୟାଗଡ଼ର, ତାକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଯେଉଁଭଳି ଭାବରେ ଚୋରି କରାଯାଇଛି ଏବଂ ଏ କାର୍ଯ୍ୟରେ ଯେଉଁ ଓଡ଼ିଶାର ମନ୍ତ୍ରୀ ଅରୁଣ ସାହୁ ଯେଉଁ ଏଥିରେ ଅଛନ୍ତି, ତାଙ୍କର ସହଯୋଗୀ ହିସାବରେ ଅଛନ୍ତି, ତାଙ୍କର ବରଖାସ୍ତ ଏବଂ ଏ ଯେଉଁ ପରିକୁ ନ୍ୟାୟ ଦେବା ପାଇଁ ଏହାର ସିବିଆଇ ଇନକ୍ୱାରି କରିବା ଦାବି କରିବା ପାଇଁ ଭାରତ ଜନତା ପାର୍ଟି ଆଜି ଏ ପଦଯାତ୍ରା ଆରମ୍ଭ କରିଛି। ପ୍ରତି ବିଧାନସଭାରେ ଗାଁ ଗାଁରେ ବୁଲି ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଏ ବାର୍ତ୍ତା ପହଞ୍ଚିବା ପାଇଁ, ପରିକି ନ୍ୟାୟ ଦେବା ପାଇଁ।
ଆଉ ଗୋଟେ କଥା ରହୁଛି, ଯେଉଁ ଆମର ବୋଥ୍ରା କମିଟି ଯେଉଁ ଏସ୍ଆଇଟି ତଦନ୍ତ ହେଲା, ତାର ବନ୍ଦ ଲଫାଫାରେ ହାଇକୋର୍ଟରେ ଦାଖଲ ହେଲା, ସେ କେମିତି ବାହାରେ ଭାଇରାଲ ହେଉଛି, ତାପରେ କ'ଣ କହିବେ?
ଦେଖନ୍ତୁ, ଏ ସରକାର ହେଉଛି ଗୋଟେ ନାଟକବାଜିର ସରକାର। ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତାରଣା କରି କରି ଆସୁଛନ୍ତି ବିଭିନ୍ନ ପ୍ରକାର। ଆପଣ ଯେକୌଣସି ବାବଦରେ ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ସରକାର ଅସଫଳ ଏବଂ ଓଡ଼ିଶା ରାଜ୍ୟକୁ ଇଏ ପଛକୁ ପଛକୁ ଟାଣି ନେଉଛନ୍ତି, ଗରିବ ନିରୀହ ଲୋକଙ୍କୁ ପେଲି ଦେଉଛନ୍ତି ଖାଲକୁ। ତେଣୁ ଏ ସରକାର ତୁରନ୍ତ ବିଦା ହେବା ଦରକାର, ଇସ୍ତଫା ଦେବା ଦରକାର।
ପରିକୁ ହତ୍ୟା କରାଯାଇଥିବାରୁ ଆମେ ନ୍ୟାୟ ମାଗୁଛୁ।
କେମିତି କ'ଣ ଯାଉଛି ଆଜି?
ପରିର ନ୍ୟାୟ ମାଗିବା ପାଇଁ ଆମେ ଆଜି ପଦଯାତ୍ରା।
ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।